ଆଉ ଘୁଞ୍ଚି ଆସୁନାହାନ୍ତି, ଆଗକୁ ଆଗକୁ ଘୁଞ୍ଚି ଆସୁ। ଆମେ ଆଜି ଆସି ପହଞ୍ଚିଛୁ, ଇଏ ହେଉଛି ସୋରର ଥାନା ଛକରେ ଥିବା ଦୁର୍ଗା ମଣ୍ଡପ। ଆଜି ଜଗତଜନନୀ ମା ଦୁର୍ଗା ବିଦାୟ ନେବେ। ଏଇ ବିଦାୟ ବେଳାରେ ମହିଳାମାନେ ଆଜି ମା ଦୁର୍ଗାଙ୍କୁ ସିନ୍ଦୁର ଲଗାଇ ଏବଂ ଅଳତା ଲଗାଇ ତାଙ୍କୁ ବିଦା କରୁଛନ୍ତି। ସେମାନେ ଭାବୁଛନ୍ତି ଆଉ ପ୍ରତ୍ୟେକ ଦିନ ଦୁର୍ଗା ମା ଆସନ୍ତେ, ଆମକୁ ଏଇଭଳିଆ କାମ କରିବାକୁ ଦିଅନ୍ତେ। ଆଜି ଆମ ପାଖରେ କିଛି ମହିଳା ଅଛନ୍ତି, ଆଜି ସେମାନେ ମା ଦୁର୍ଗାଙ୍କୁ ବିଦାୟ ଦେଇଛନ୍ତି। ଆମେ ତାକୁ ପଚାରି ବୁଝିବା ସେମାନେ କ'ଣ କରୁଛନ୍ତି ଆଜି। ଆପଣ ମ୍ୟାଡ଼ାମ୍ କହିବେ, ଏଇ କ'ଣ ଆଜି ହେଉଥିଲା, କ'ଣ ଆପଣ ପ୍ରୋଗ୍ରାମ୍?
ମା ହେଉଛନ୍ତି ଆମର ଜଗତଜନନୀ ମା। ସେ ସବୁ ସେ ଯେତେବେଳେ ଆମେ ଯେମିତି ଆମ ବାପ ଘରକୁ ଗଲେ ଶଙ୍ଖା, ଶାଢ଼ୀ, ସିନ୍ଦୁର, ଅଳତା ଆଦି ଦେଇ ଆମ ବାପା ମା ଦେଇ ବିଦା କରନ୍ତି, ଆମେ ମଧ୍ୟ ମାଆଙ୍କୁ ସେଇମିତି ଦଶହରାରେ ଶଙ୍ଖା, ଶାଢ଼ୀ, ଅଳତା, ସିନ୍ଦୁର ଦେଇ ବନ୍ଦାପନା କରି ଢୋଲ ମାଦଳ ବଜାଇ ମାଆଙ୍କୁ ମଧ୍ୟ ବିଦାୟ ଦେଇଥାଉ। ଆମେ ଦୀର୍ଘ 5 ଦିନ ହେଲା ଏଇ ପୂଜା କରି ଆସୁଅଛୁ। ଷଷ୍ଠୀ ଠାରୁ ପୁଣି ଆଜି ଦଶହରା। ଆମେ ନିରାଡ଼ମ୍ବର ଭାବରେ ଏ ପୂଜାଟି ଏ ବର୍ଷ ହେଉଛି, କାରଣ କରୋନା ମହାମାରୀ ପାଇଁ ଏ ବର୍ଷ ଜନଗହଳି ଆଦୌ ନାହିଁ। ଅଷ୍ଟମୀ ଦିନ ମଧ୍ୟ ବହୁତ ଲୋକ ଭିଡ଼ ହୁଏ, କିନ୍ତୁ ଏ ବର୍ଷ ଏତେ ଭିଡ଼ ନାହିଁ।
ମୁଁ ଏଠିକାର ଜଣେ ବ୍ୟକ୍ତି। 2003 ମସିହାରୁ ପ୍ରାୟ ପ୍ରତ୍ୟେକ ବର୍ଷ ଏଇ ମଣ୍ଡପରେ ବସେ, 4 ଦିନ ଧରିକି ବସେ ମାଆଙ୍କ ମଣ୍ଡପରେ। ପ୍ରତ୍ୟେକ ବର୍ଷ ଖୁବ୍ ଭିଡ଼ ହୁଏ, ଏ ବର୍ଷ ଏମିତି ଭିଡ଼ ନାହିଁ। ଆଉ ଶେଷ ଦିନ ଦଶହରା ଆବାହନ ସହିତ ବିସର୍ଜନ ବି ଥାଏ। ତେଣୁ ଆବାହନ କଲାବେଳେ ଯେଉଁ ଖୁସି ହସିରେ ମାଆଙ୍କୁ ଆଣିକି ମଣ୍ଡପରେ ଆମେ ଉପସ୍ଥାନ କରିଥିଲୁ, ଆଜି ବିଦାୟ ବେଳାରେ ଶାଶୁଘରକୁ ଗଲା ଭଳି ଝିଅକୁ ଯେମିତି ସଜବାଜ କରିକି ପଠାଯାଇ, ଆମେ ସମସ୍ତେ ମାଆଙ୍କ ଦେହରେ ଅବିର ଦେଇଛେ, ନିଜ ନିଜ ଭିତରେ ଅବିର ଖେଳୁଛେ। କାହିଁକିନା ଏଇଟା ଗୋଟେ ସ୍ମୃତି। ଦୁଇଟା କଥା ଏଠି ଦେଖିବାକୁ ମିଳେ ଯେ ସ୍ମୃତି ପର ଆଗାମୀ ବର୍ଷ ପାଇଁ ଏଇ ସ୍ମୃତିକୁ ମନ ଭିତରେ ରଖିକି ଆମେ ପୁଣି ଯେ ଆଗ ବର୍ଷକୁ ଅପେକ୍ଷା କରିବୁ। ଦ୍ୱିତୀୟରେ ଏଇଟା ଗୋଟେ ଭାଇଚାରାର ସମ୍ପର୍କ ବୃଦ୍ଧି କରେ ଯେ ପରସ୍ପର ମଧ୍ୟରେ ଆଲିଙ୍ଗନ, ରଙ୍ଗ ଅବିର ଖେଳାଖେଳି, ଇଏ ସବୁରେ ଖୁବ୍ ଗୋଟେ ଆପଣାର ଆପଣାର ଲାଗେ। ପ୍ରତ୍ୟେକ ପ୍ରତ୍ୟେକଙ୍କ ମାନେ ନିଜସ୍ୱ ଭୁଲିଯାଆନ୍ତି, ସମସ୍ତେ ଗୋଟିଏ ପରିବାର ବୋଲିକି ଭାବନ୍ତି। ତେଣୁ ପ୍ରତ୍ୟେକ ଯିଏ ଯାହାକୁ ରଙ୍ଗ ଅବିର ବୋଳିକିରି ଆଲିଙ୍ଗନ କରନ୍ତି। ଯାହା ହଉ, ଇଏ ପରିବେଶ କେବଳ ଏଇଠି ହିଁ ଦେଖାଯାଏ, ଏଇ ମଣ୍ଡପ ପାଖରେ। ତାପରେ ଆଜି ସରିଯିବା ପରେ ଆଉ ପୁଣି ଯିଏ ଯାହା ଘରକୁ ପଳେଇବେ ମାଆଙ୍କର। କିନ୍ତୁ ଏଇ ଯେଉଁ କରୋନା ମହାମାରୀ, ଏଇଥିରେ କେବଳ ମାଆକୁ ମୁଁ ଡାକିଛି ଯେ ପ୍ରଭୁ ମା ଜଗତଜନନୀ, ଏଇ ମହାମାରୀ ରୂପକ ବ୍ୟାଧିଟାକୁ ଏ ସଂସାରରୁ ଦୂର କରନ୍ତୁ। କାହିଁକି ନା ଏଇଟା ଗୋଟେ ବଡ଼ ଅବସୋସ ଏ ବର୍ଷ ରଖିଦେଇଛି। ଭକ୍ତମାନଙ୍କର ଭକ୍ତି ରହିଲେ ବି ଯେ ସାମାଜିକ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜ ହେବା, ଏସବୁ ଗୁଡ଼ାକ ଗୋଟେ ରହୁଛି, ସାବଧାନତା ଅବଲମ୍ବନ କରିବାକୁ ପଡ଼ୁଛି। କିନ୍ତୁ ଏ ମଣ୍ଡପରେ ଏ ପର୍ଯ୍ୟନ୍ତ 4 ଦିନ ଧରି ଯେଉଁ ପୂଜା ହେଉଛି, ଆମର ଯେଉଁ ମେମ୍ବର ଭାଇମାନେ ବାହାରେ, ଭିତରେ, ମଣ୍ଡପ ଭିତରେ, ମଣ୍ଡପ ବାହାରେ ସବୁଆଡ଼େ ରହିଛନ୍ତି ଏବଂ ସମସ୍ତଙ୍କୁ ସାବଧାନ କରୁଛନ୍ତି। ଯେଉଁମାନେ ବି ଅସାବଧାନରେ ଆସୁଛନ୍ତି, ପିଲା ଛୁଆ ଧରିକି ଆସିବା ପାଇଁ ବାରଣ କରୁଛନ୍ତି। ମଣ୍ଡପ ଭିତରଟା ବହୁତ ପତଳା ରହିଛି, ମାନେ ଲୋକ ଭିଡ଼ ଆଦୌ ନାହିଁ।